ପ୍ରଥମ ଥର ପାଇଁ ଗୋଟେ ନିଚ୍ଛକ ଓଡ଼ିଆ କାହାଣୀ, ଯାହାକୁ ଜଣେ ପ୍ରଫେସର ଲେଖିଛନ୍ତି ଏବଂ ଓଡ଼ିଆ ମାଟିର ବାସ୍ନା ସେଥିରେ ଭରପୁର ହେଇକି ରହିଛି ଏବଂ ସେଥିରେ ଜଣେ କିନ୍ନର, ଜଣେ ଟ୍ରାନ୍ସ ଓମେନ୍ ନିଜେ ଲିଡ୍ କ୍ୟାରେକ୍ଟରରେ ଅଛନ୍ତି। ଆପଣମାନଙ୍କୁ ନିଶ୍ଚିତ ରୂପରେ ଏ ଚଳଚ୍ଚିତ୍ର ଭଲ ଲାଗିବ। ଅଭିସାର ଏକ ପ୍ରେମ କାହାଣୀ ଦେଖିଲା ପରେ ଆପଣମାନେ ନିଶ୍ଚିତ କହିବେ, ଓଡ଼ିଶା ସିନେ ଦର୍ଶକ ନିଶ୍ଚିତ କହିବେ କି ଇଏ ଆଉ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଲା ଏବଂ ଧାନୀ ଚଳଚ୍ଚିତ୍ରର ଯେଉଁ ନାଁ ଭୂମି ବୋଲି ଯେଉଁ ଟ୍ରାନ୍ସ ଓମେନ୍ ନାୟିକା ଅଛନ୍ତି, ନିଶ୍ଚିତ ରୂପରେ ତାଙ୍କ ପାଖରେ ପ୍ରଯୋଜକ ଏବଂ ଡାଇରେକ୍ଟରମାନଙ୍କର ଧାଡ଼ି ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଆପଣମାନଙ୍କ ଲାଗି କିନ୍ନରମାନଙ୍କର ଜୀବନଯାତ୍ରା ସହଜ ହେଇଥିଲା। 2009 ଜୁଲାଇ 2 ତାରିଖ ଦିଲ୍ଲୀ ହାଇକୋର୍ଟ ରିଡ଼ିଂ ଡାଉନ୍ ପରେ ଯେଉଁଦିନ ପ୍ରଥମ ଗଣମାଧ୍ୟମ ଆଗରେ ମୁଁ ବାହାରିକି ନିଜର ଆଇଡେଣ୍ଟିଟି, ନିଜର ଓରିଏଣ୍ଟେସନ୍ ବିଷୟରେ କହିଥିଲି, ସେତେବେଳେ ଦୁନିଆରେ କେହି ନଥିଲେ, ମୋ ପାଖରେ କେବଳ ଆପଣମାନେ ହିଁ ଥିଲେ। ଆଜି ସରକାର ବାଧ୍ୟ ହୋଇଛନ୍ତି ଆମମାନଙ୍କ କଥା ଶୁଣିବା ପାଇଁ। ଆଜି ହାଇକୋର୍ଟ, ସୁପ୍ରିମକୋର୍ଟ ଭର୍ଡିକ୍ସ ଆଣିଛନ୍ତି, ଡିଫରେଣ୍ଟ ଟାଇପ୍ ଅଫ୍ ସ୍କିମ୍ ଆଣିଛନ୍ତି। ଆଉ ତା ଭିତରେ ଇଏ ମଧ୍ୟ ଆଉ ଗୋଟେ ବଡ଼ ସଫଳତା। ପ୍ରଥମ ଥର ପାଇଁ ଗୋଟେ ନିଚ୍ଛକ ଓଡ଼ିଆ କାହାଣୀ, ଯାହାକୁ ଜଣେ ପ୍ରଫେସର ଲେଖିଛନ୍ତି ଏବଂ ଓଡ଼ିଆ ମାଟିର ବାସ୍ନା ସେଥିରେ ଭରପୁର ହେଇକି ରହିଛି ଏବଂ ସେଥିରେ ଜଣେ କିନ୍ନର, ଜଣେ ଟ୍ରାନ୍ସ ଓମେନ୍ ନିଜେ ଲିଡ୍ କ୍ୟାରେକ୍ଟରରେ ଅଛନ୍ତି। ଆପଣମାନଙ୍କୁ ନିଶ୍ଚିତ ରୂପରେ ଏ ଚଳଚ୍ଚିତ୍ର ଭଲ ଲାଗିବ। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଅବସ୍ଥା, ନିଶ୍ଚିତ ରୂପରେ ଆମେମାନେ ଟିକେ ଆଶ୍ୱସ୍ତି ଲାଭ କରିବା କଥା କି ମୂଳ କାହାଣୀ, ଓଡ଼ିଆ କାହାଣୀକୁ ନେଇକି ଦର୍ଶକମାନେ ଯେଉଁ ଚଳଚ୍ଚିତ୍ର ହେଉଛି ସମସ୍ତେ ଦେଖୁଛନ୍ତି। ତେଣୁ ମୋର ଆଶା ରହିବ, ଲୋକମାନଙ୍କ ମନ ଭିତରେ ଯେଉଁ କଥା ଅଛି, କିନ୍ନର କେବଳ ରେଡ୍ ଲାଇଟ୍ ଏରିଆରେ, କିନ୍ନର କେବଳ ଟ୍ରାଫିକ୍ ପୋଷ୍ଟରେ, ଆପଣମାନେ ସମସ୍ତେ ଦେଖିଲେ ସାରା ଭାରତ ବର୍ଷରେ ଚର୍ଚ୍ଚିତ ଚେହେରା ଆଡମିନିଷ୍ଟ୍ରେଟିଭ ଅଫିସର ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ ଜଣେ ଓଏସ୍ ଅଫିସର। ଆପଣମାନେ ସମସ୍ତେ ଜାଣିଛନ୍ତି ସ୍ନେହାଶ୍ରୀ, ଯିଏ ବର୍ତ୍ତମାନ ଓଡ଼ିଆ ଯାତ୍ରା ଜଗତରେ ଜଣେ ଆଗଧାଡ଼ିର ନାୟିକା। ଏବଂ ନିଶ୍ଚିତ ରୂପରେ ମୁଁ ଏ କଥା ମଧ୍ୟ ଜୋର ଦେଇକି କହିବି, ଅଭିସାର ଏକ ପ୍ରେମ କାହାଣୀ ଦେଖିଲା ପରେ ଆପଣମାନେ ନିଶ୍ଚିତ କହିବେ, ଓଡ଼ିଶା ସିନେ ଦର୍ଶକ ନିଶ୍ଚିତ କହିବେ କି ଇଏ ଆଉ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଲା ଏବଂ ଧାନୀ ଚଳଚ୍ଚିତ୍ରର ଯେଉଁ ନାଁ ଭୂମି ବୋଲି ଯେଉଁ ଟ୍ରାନ୍ସ ଓମେନ୍ ନାୟିକା ଅଛନ୍ତି, ନିଶ୍ଚିତ ରୂପରେ ତାଙ୍କ ପାଖରେ ପ୍ରଯୋଜକ ଏବଂ ଡାଇରେକ୍ଟରମାନଙ୍କର ଧାଡ଼ି ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ନିହାତି ରୂପରେ ଆଜିର ଦିନ ଆମମାନଙ୍କ ପାଇଁ ଗୋଟେ ବହୁତ ଭଲ ଦିନ, କାହିଁକିନା ଟ୍ରାନ୍ସ ଓମେନ୍ କିନ୍ନରମାନେ ଜନ୍ମ ହେଲା ବେଳୁ ଶରୀରରେ ଯେତିକି ରକ୍ତ ଥାଏ, ତାଙ୍କ ଦେହରେ ସେତିକି କଳା ଭରପୁର ହେଇକି ଥାଏ। ଦୁଃଖର କଥା କି ସମୟ କ୍ରମେ ତାଙ୍କର କୌଳିକ ବୃତ୍ତିକୁ ହାତରୁ ଛଡ଼େଇ ନିଆଯାଇଥିଲା। ଆଜି ଗୋଟେ ନୂଆ ଟ୍ରେଣ୍ଡରେ, ଗୋଟେ ନୂଆ ରୂପରେ କିନ୍ନରମାନେ, ଟ୍ରାନ୍ସ ଓମେନ୍ ମାନେ ଫେରିଛନ୍ତି। ଆପଣମାନେ ଯଦି ଦେଖିବେ, ବିଭିନ୍ନ ଯେଉଁ ଲାଇଭ୍ ଶୋ ହେଉଛି, ସେଥିରେ ଟ୍ରାନ୍ସ ମେନ୍, ଟ୍ରାନ୍ସ ଓମେନ୍ ଆଜି ନମ୍ବର ୱାନ୍ ଗୀତ ଗାଇକି, ଟ୍ରାନ୍ସ ଓମେନ୍ ମାନେ ଆକ୍ଟିଂ କରିକି ନମ୍ବର ୱାନ୍। ତେଣୁ ଆପଣମାନଙ୍କର ଦାୟିତ୍ୱ, ଗୁରୁ ଦାୟିତ୍ୱ, ସଦାବେଳେ ଯେମିତି ଆପଣମାନେ ଓଡ଼ିଶାରେ ଆମମାନଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ଆମମାନଙ୍କ ଆଗରେ ବାପା, ଭାଇ, ବନ୍ଧୁର ଭୂମିକା ଲିଭେଇଛନ୍ତି, ଏଥିରେ ଆମେମାନେ ମଧ୍ୟ ଭୂମିକୁ କିଭଳି ଭାବରେ ଆଗକୁ ନେବା ଏବଂ ଯାହା ସତ କଥା, ଆପଣ ଯେଉଁ ଗୀତ ଦେଖିଲେ, ଯାହା ବି ଦେଖିଲେ, ସେଇ ଜିନିଷକୁ କେମିତି ପ୍ରଚାର ପ୍ରସାର କରିବା।
ଏଇଟା ମୀରା ପରିଡ଼ା ଆଉ ଚମ୍ପୁଦେବଙ୍କ ଇଏ ଉପରେ ଆଧାରିତ କି ଷ୍ଟୋରି ଉପରେ?
ବିଲକୁଲ ଷ୍ଟୋରି ମୁଁ ରିଭିଲ୍ କରିବିନି। ଷ୍ଟୋରି ଯଦି ରିଭିଲ୍ ହେବ ତାହେଲେ ଖରାପ ହେବ। ତ ଆପଣମାନେ ଦେଖନ୍ତୁ ଚଳଚ୍ଚିତ୍ରଟି କେମିତି ହେଇଛି। ବିଲକୁଲ ତାଙ୍କର ମୋର
ସମସ୍ତେ ଜାଣିଛନ୍ତି ଗୋଟେ ମୀରାଙ୍କର ଗୋଟେ ଲୁହ ଭରା ପ୍ରେମ କାହାଣୀ ଅଛି, ତ ତାକୁ ନେଇକି ଆଉ
ନାଇଁ, ଏ ଚଳଚ୍ଚିତ୍ର ଟିକିଏ ଅଲଗା ହେଇଛି। ଯେଉଁ ଆଗରୁ ସଦାବେଳେ ଦେଖିଛେ, ଟ୍ରାନ୍ସଜେଣ୍ଡର ଲିପଷ୍ଟିକ୍ ଲଗେଇଲେ ଘରୁ ବାଡ଼େଇକି ବାହାର କରିଦେଇଥିବେ, ସିଏ ଟ୍ରାଫିକ୍ ପୋଷ୍ଟରେ ଠିଆ ହେଇଥିବ, ସେ ରେଡ୍ ଲାଇଟ୍ ଏରିଆରେ ଠିଆ ହେଇଥିବ। ଏଥିରେ କିନ୍ତୁ ସ୍ୱତନ୍ତ୍ର ଭାବରେ ଜଣେ ଟ୍ରାନ୍ସଜେଣ୍ଡର ଆଉ ଗୋଟେ ପୁଅ ଭିତରେ ଲଭ୍ ଷ୍ଟୋରି। ଏଥିରେ ଡେଡିକେସନ୍ ଅଛି, ଏଥିରେ ଦୁଇ ଜଣଙ୍କର ଭଲ ପାଇବା ଅଛି, ସମାଜର ସ୍ୱୀକୃତି ଅଛି, ପରିବାରର ବିରୋଧ ଅଛି, ପରିବାରର ଆକ୍ସେପ୍ଟାନ୍ସ ଅଛି, ମୀରା ପରିଡ଼ାର ଓନ୍ କ୍ୟାରେକ୍ଟର ଅଛି।
ଫାଷ୍ଟ ତ ଦେଖନ୍ତୁ, ମାନେ କ'ଣ କହିଲେ, ଫାଷ୍ଟ ମୁଁ ବହୁତ ନର୍ଭସ୍ ଥିଲି। ମୁଁ ଫାଷ୍ଟ ଯେହେତୁ ଡେବ୍ୟୁ କରୁଛି, ତ ସେଥିପାଇଁ ବହୁତ ନର୍ଭସ୍ରେ ଥିଲି ମୁଁ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଜାଣିଲି ସବୁ କିଛି, ତ ତାପରେ ଠିକ୍ଠାକ୍ ଲାଗିଥିଲା।
କ'ଣ ଏ ଅଭିସାରିକା ସିନେମା ଆଉ ସିନେମାର କାହାଣୀ କ'ଣ ଅଛି?
ଅଭିସାର ଦେଖନ୍ତୁ, ଜଣେ ଫାର୍ଷ୍ଟ ଟାଇମ୍ ଯେଉଁ କିନ୍ନର ଆମର ଭଉଣୀ ହିରୋଇନ୍ ହେଇଛନ୍ତି, ତ ସମସ୍ତେ ତାଙ୍କୁ ଛି ଛାକର କରନ୍ତି, କିଏ ଟାହି ଟାପରା କରେ, କିଏ କମେଣ୍ଟ ମାରେ, କିଏ ବାଟରେ ଗଲାବେଳେ ବହୁତ ଓଲଟା ସିଧା କୁହେ। ବଟ୍ ଏଇ ମୁଭିଟା ଦେଖିଲା ପରେ କିଛି ଜଣ ତାଙ୍କ ଭିତରୁ ଚେଞ୍ଜ ହେଇପାରିବେ। ଆଉ ଲୋକ ତ ଏଇନା ବହୁତ କଥା କହୁଛନ୍ତି, ବହୁତ କଥା ଆଗକୁ ବି କହିବେ, ସେଇଟା ମୁଁ କହିଛି। ତ ତାକୁ ଆମେ ସାଇଡ଼୍ କରିକି ଆମେ ଆଗକୁ ମାଡ଼ିଯିବା।
ତାହେଲେ ଜଣେ କିନ୍ନରଟିଏ ବି କାହା ଜୀବନର ଅଭିସାରିକା ସାଜିପାରିବ?
ସାଜିପାରିବ, ସମସ୍ତଙ୍କର ଲାଇଫ୍ରେ ବି ସାଇଲେ।
ପ୍ରଥମ ଡେବ୍ୟୁ କିନ୍ନରଙ୍କ ସହିତ।
ଆଜ୍ଞା।
କେମିତି ଥିଲା ଅନୁଭୂତି?
ଅଭିନୟ ତ ବହୁତ ବଢ଼ିଆ ଥିଲା। ମୁଁ ଫାଷ୍ଟରୁ କହିଛି ତାର ମୋର ଫ୍ରେଣ୍ଡସିପ୍ ବହୁତ ଭଲ ବୋଲି, ବଣ୍ଡିଙ୍ଗ ତାର ମୋର ବହୁତ ଭଲ, ଠିକ୍ଠାକ୍ ଥିଲା ତା ସହିତ।
ତାହେଲେ କାହାଣୀ କ'ଣ ଦେଖିବେ, କୋଉ ଜୋନର ଏ ସିନେମା?
ସବୁ ପ୍ରକାର ଆପଣ ଏଥିରେ ଦେଖିବାକୁ ପାଇବେ, ମାନେ ଆପଣ ଯେଉଁ ୱେରେ ତାକୁ ଫିଲ୍ କରିପାରିଲେ।
ତଥାପି କ'ଣ ଏଥିରେ ରହିଛି?
ସେଇଟା ସସ୍ପେନ୍ସ ରହିଲେ ଭଲ, ଆଗକୁ ଜାଣିବେ।
ଡ୍ରାମା କି ଲଭ୍ ଷ୍ଟୋରି କିଛି ତ ଗୋଟେ ଥିବ ନା?
ସେଇଟା ଆପଣ ଏଇନା ଯେଉଁ ୱେରେ ଭାବୁଛନ୍ତି ସେଇ ୱେରେ ଥାଉ, ବର୍ତ୍ତମାନ ସସ୍ପେନ୍ସ ଥାଉ, ଆଗକୁ ଠିକ୍ ହେବ। ଆଉ
ଲୋକ କାହିଁକି ଦେଖିବା ପାଇଁ ଆସିବେ?
ଲୋକ ଆସିବେ କାହିଁକି ନା ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଜଣେ କିନ୍ନର ଯେଉଁ ଆମର ଭୂମି ହିରୋଇନ୍ ହେଇଛି, ତ ତାକୁ ଯେତେବେଳେ ଆଜିକା ଡେଟ୍ରେ ସମସ୍ତେ ଛି ଛାକର ଟାହି ଟାପରା କରୁଛନ୍ତି, ତ ସେସବୁକୁ କିଛି ଜଣ ଯଦି ଚେଞ୍ଜ ହେବାର ଅଛି ସେଇ।
ଏଇ ଚରିତ୍ରରେ ତ ମୁଁ ନିଜକୁ ଦେଖିକି ବହୁତ ଗର୍ବ ଅନୁଭବ କରେ ଆଉ ମୁଁ ବହୁତ ଖୁସି।
କାହିଁକି?
କାହିଁକି ନା ଦେଖନ୍ତୁ, ଓଡ଼ିଶାରେ ବା କହିବାକୁ ଗଲେ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ କିନ୍ନର ମୁଖ୍ୟ ନାୟିକା ଭାବେ କାମ କରିଛନ୍ତି, ତ ସେଇ ହକ୍ଟା ମୋତେ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି।
ମ୍ୟାଡ଼ାମ୍, କିନ୍ନର ହିସାବରେ କେବେ ଆଶା କରିଥିଲେ ଏମିତି ରୂପାଲି ପରଦାକୁ ଆସିବେ ବୋଲି?
ଆଶା ତ ବହୁତ ଥିଲା, ବଟ୍ ସେମିତି କିଛି ଭାବିନଥିଲି କି ମୁଁ କେବେ ଏତେ ବଡ଼ ପର୍ଦ୍ଦାରେ ଯାଇ କାମ କରିବି କି ମୁଖ୍ୟ ନାୟିକା ଭାବେ ଗୋଟେ ସିନେମାରେ କାମ କରିବି, କେବେ ଭାବିନଥିଲି।
ତ ଆପଣ ଯେତେବେଳେ ଓଡ଼ିଆ ଫିଲ୍ମ ଦେଖନ୍ତି, ଓଡ଼ିଆ ଫିଲ୍ମରେ ଅନେକ ହିରୋଇନ୍ ମାନେ ଯେଉଁମାନେ ନାରୀ ଅଛନ୍ତି, ଝିଅମାନଙ୍କୁ ନିଅନ୍ତି ସାଧାରଣତଃ। ଆପଣ ଦେଖିବେ ଅନେକ ଝିଅ ଅଛନ୍ତି ଯେଉଁମାନେ କି ନାଁ କରା ଅଭିନେତ୍ରୀ ମଧ୍ୟ, ତାଙ୍କ ଭିତରେ ବି ଗୋଟେ କଣ୍ଟେଷ୍ଟ ହୁଏ। ଆପଣ ଜଣେ କିନ୍ନର ହିସାବରେ ଆସିଛନ୍ତି, ଆଜି ପ୍ରଥମ ଥର ପାଇଁ ଡେବ୍ୟୁଟ୍ କରୁଛନ୍ତି, ତ ଆପଣ କ'ଣ ଆଶା ରଖିକି ଆସିଛନ୍ତି, କ'ଣ ହେବେ ବୋଲି ଭାବିଛନ୍ତି? ଆପଣ ଲାଗୁଛି ଆପଣ ଆଗକୁ ଯାଇକି ଆଉ ଜଣେ ବଡ଼ ଆକ୍ଟ୍ରେସ୍ ହେଇପାରିବେ?
ହଁ, ନିଶ୍ଚୟ, ମୋ ମନରେ ସେଇଟା ତ ବିଶ୍ୱାସ ଅଛି। ଆଉ ଅଡ଼ିଏନ୍ସ ଯଦି ଚାହିଁବେ, ମୁଁ ନିଶ୍ଚୟ ଆଗକୁ ଯାଇକି ଗୋଟେ ଭଲ ଭଲ ଅଭିନେତ୍ରୀ ହେଇପାରିବି।
ମ୍ୟାଡ଼ାମ୍, ଆପଣ ଏଣ୍ଟ୍ରି କେମିତି ପାଇଲେ? ଆପଣଙ୍କର ପ୍ୟାସନ୍ କ'ଣ ଥିଲା? ହିରୋଇନ୍ କେମିତି ହେଲେ?
ଆକ୍ଚୁଆଲି ମୁଁ ବ୍ୟୁଟିସିଆନରେ କାମ କରୁଥିଲି, ତ ମୋର ଯିଏ ଅନର୍ ଥିଲେ, ତ ତାଙ୍କୁ ମୀରା ମା କଣ୍ଟାକ୍ଟ କରିଥିଲେ କି ଗୋଟେ ଏମିତି ଫିଲ୍ମ ଅଛି କି ଆମକୁ ଗୋଟେ ହିରୋଇନ୍ ଦରକାର। ତ ମୁଁ ଜାଣିନଥିଲି କି ଏତେ ବଡ଼ ପର୍ଦ୍ଦାରେ କାମ କରିବି। ମୁଁ ଭାବିଥିଲି ଫାଷ୍ଟ ଅଫ୍ ହେଇଥିଲା ଆମର ୟୁଟ୍ୟୁବ୍ ପିକ୍ଚର, ଯେଉଁଟା ଆମ ସର୍ଟ ମୁଭି କୁହନ୍ତି, ସେମିତି ଭାବିଥିଲି। ବଟ୍ ଆସିକି ଦେଖିଲା ପରେ ମୁଁ ପୁରା ସକ୍ କି ଏତେ ବଡ଼ ପର୍ଦ୍ଦାରେ କାମ କରିବି କେମିତି। ମୋର ଫାର୍ଷ୍ଟ ଟାଇମ୍ ଥିଲା, ତ ମୁଁ ବହୁତ ନର୍ଭସ୍ ଥିଲି। ତାପରେ ଆମର ଯେ ଡାଇରେକ୍ଟର ଅଛନ୍ତି ରଞ୍ଜିତ କୁମାର ମହାନ୍ତି ସାର୍, ସେ ମୋତେ ବହୁତ
ପୂର୍ବରୁ କେବେ ଆକ୍ଟିଂ କରିଥିଲେ ନା ଏଇଟା ଆପଣଙ୍କର ପ୍ରଥମ?
ସପୋର୍ଟ କରିଥିଲେ। ହଁ, ଆକ୍ଟିଂ ତ କରିଥିଲି ମୁଁ, ବଟ୍ ଏମିତି ଏତେ ବଡ଼ ପର୍ଦ୍ଦାରେ କେବେ ଆକ୍ଟିଂ କରିନଥିଲି।
କେତେ ଭଲ ପାଆନ୍ତି କଳା?
କଳା ପାଇଁ ତ ଏତେ ଭଲ ପାଇବା ଅଛି, ସେଇଟା ଅନୁବାଦ କରିହେବନି କି କହିହେବନି, ଏତେ ଭଲ ପାଇବା ଅଛି କଳା ପ୍ରତି। ଯେଉଁ କୁହନ୍ତି ଭଲ ପାଇବାଟା, ବହୁତ ଭଲ ପାଇବା ଅଛି।
ଯେ ମ୍ୟାଡ଼ାମ, ଗୋଟେ ବଡ଼ କଥା ହଉଛି କ୍ୟାମେରା ସାମ୍ନାକୁ ଫେସ୍ କରିବେ। ହଠାତ୍ ଯେତେବେଳେ ପ୍ରଥମ ଥର ପ୍ରଥମ କ୍ୟାମେରା ପାଇଁ ଫେସ୍ କଲେ, ଫାର୍ଷ୍ଟ ଟେକ୍ ଯେତେବେଳେ ନେଲେ, କ'ଣ ଅନୁଭୂତି କେମିତି ଥିଲା?
ଫାର୍ଷ୍ଟ ଟେକ୍ ଯେତେବେଳେ ନେଲି, ମୁଁ ବହୁତ ନର୍ଭସ୍ ଥିଲି ଯେ କେମିତି କ'ଣ କୁହାଯାଏ। ମୁଁ ଏସବୁ ବିଷୟରେ ମୋତେ ଏତେ ନଲେଜ ନଥିଲା। ପ୍ରଥମେ ଆମ ଡାଇରେକ୍ଟର ସାର୍ ଯିଏ ରଞ୍ଜିତ କୁମାର ମହାନ୍ତି ମୋତେ ବୁଝେଇଥିଲେ କି ଏମିତି ଏମିତି ହେବ, ଟେନସନ୍ ନେବନି କି ଡରିବନି, ଆମେ ଅଛୁ ତମ ସହିତ, ତମେ ମାଡ଼ି ଚାଲ।
ମ୍ୟାଡ଼ାମ, ଇଏ କେତେଟା ଟେକ୍ରେ ଆପଣଙ୍କର ଫାର୍ଷ୍ଟ ସିନ୍ ଯାଇଥିଲା?
ଫାର୍ଷ୍ଟ ସିନ୍ ତ କହିବାକୁ ଗଲେ ମୋର ଫାର୍ଷ୍ଟ ଟେକ୍ରେ ହିଁ ଯାଇଥିଲା। ଓକେ।
କେତେଟା ଟେକ୍ ଯାଇଥିଲା ମ୍ୟାଡ଼ାମ?
ଫାର୍ଷ୍ଟ ଟେକ୍ରେ, ୱାନ୍ ଟେକ୍ରେ।
ମାନେ ଆପଣ ଏତେ ପ୍ରମ୍ପ୍ଟ ପୁରା କ୍ୟାମେରା ଫ୍ରେଣ୍ଡଲି ହେଇଯାଇଥିଲେ?
ହଁ।
କେତେ ଖୁସି ଲାଗିଲା ତାପରେ ହଠାତ୍ କାହାକୁ ଫୋନ କରି କହିଲେ ଆଜି ମୁଁ ଫାର୍ଷ୍ଟ ଟେକ୍ରେ ଏତେ କମ୍ପ୍ଲିଟ୍?
ପ୍ରଥମେ ତ ମୋ ମମି ବୋଉଙ୍କୁ କହିଥିଲି ମୁଁ। ତ ମୋ ବୋଉ ବହୁତ ଖୁସି ହେଇଥିଲେ କି ଯାହା ହଉ, ମାନେ ତୁ ଏତେ ଆଗକୁ ଯାଉଛୁ।
ଆଚ୍ଛା, ଆଗାମୀ ଦିନରେ କୋଉ ହିରୋଙ୍କ ସାଙ୍ଗରେ ଫିଲ୍ମ କରିବାକୁ ଇଚ୍ଛା ଅଛି?
ସେମିତି ତ କିଛି କହିପାରିବନି।
ଭଲ ଭଲ ସୁପରଷ୍ଟାର ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି, ଖାଲି କୋଉଠି ତା ସାଙ୍ଗରେ ଆକ୍ଟିଂ କରିବାର ଗୋଟେ ଇଚ୍ଛା ଥିବ।
ମୋତେ ଇଚ୍ଛା ଅଛି ସିଦ୍ଧାନ୍ତ ମହାପାତ୍ରଙ୍କ ସହ ରୋଲ୍ କରିବା। ଆଜ୍ଞା।
ଆଚ୍ଛା, କୋଉ ଅଭିନେତ୍ରୀ କି ଆପଣ ଫଲୋ କରନ୍ତି? କୋଉ ଅଭିନେତ୍ରୀଙ୍କ ଅଭିନୟ ସବୁଠୁ ଭଲ ଲାଗେ?
ରଚନା ବାନାର୍ଜୀ।
ରଚନା ବାନାର୍ଜୀ। ନା ପୁଣି ଥରେ ସିଦ୍ଧାନ୍ତ ରଚନାଙ୍କର ସେଇ ଷ୍ଟୋରି କି ରିଭିଲ୍ କି ମାନେ ତାକୁ ରୂପାଲି ପରଦାକୁ ଆଣିବାକୁ ଚାହୁଁଛନ୍ତି ଆପଣ?
ଏତେ ବଡ଼ ତ ମୁଁ
ରିକ୍ରିଏସନ ହବ ଆପଣଙ୍କ ସହିତ ସିଦ୍ଧାନ୍ତ ମହାପାତ୍ରଙ୍କର?
ନା, ସେମିତି ତ କହିପାରିବିନି। ଯଦି ସେମିତି ହବ ମିଳିଲା ମୁଁ
ଷ୍ଟୋରି ରିକ୍ରିଏସନ ହବନି? କରିପାରିବେନି? ରତ୍ନା ବାବାଜୀଙ୍କ ଆକ୍ଟିଂ କରିପାରିବେନି ନା ନାହିଁ ଆପଣ?
ହଁ, ନିଶ୍ଚୟ। ଯଦି ତାଙ୍କ ଭଳି ତ କରିପାରିବିନି, ବଟ୍ ତାଙ୍କର କିଛି ତ କରିପାରିବି। ଦେଖନ୍ତୁ, ଆମ କିନ୍ନର ଭଉଣୀମାନେ ତ ବହୁତ ଖୁସି ଥିବେ କି ଆଜି ମୁଁ ଏଇ ଜାଗାରେ ଅଛି। ତ ତାଙ୍କ ପାଇଁ ଗୋଟିଏ ହିଁ ଆହ୍ୱାନ ରହିବ ଯେ ତାଙ୍କେମାନେ ସବୁବେଳେ ଆଗେଇ ଚାଲନ୍ତୁ। କିଏ ନା କିଏ ଗୋଟେ ତାଙ୍କୁ ସପୋର୍ଟ କରିବେ ନିଶ୍ଚୟ। ତାଙ୍କୁ ଷ୍ଟେଜ୍ ମିଳିବ, ତାଙ୍କେ ନିଶ୍ଚୟ ଆଗକୁ ଯିବେ।